ନିର୍ବାଚନ ସମୟରେ କଂଗ୍ରେସକୁ ଦୁଇଟି ରୋଗ ମାଡ଼ିବସେ। ଗୋଟିଏ ହେଉଛି ଗୋଷ୍ଠୀ କନ୍ଦଳ ଓ ଅନ୍ୟଟି ହେଉଛି ଟିକେଟ୍ ବିକ୍ରି। ସତେ ଯେମିତି କଂଗ୍ରେସ ସହ ଏହି ଦୁଇଟି ପ୍ରସଙ୍ଗ ଫେଭିକଲ ଭଳି ଯୋଡ଼ି ହୋଇଯାଇଛି। ଅତୀତରେ ନିର୍ବାଚନ ବେଳେ ଏଭଳି ଘଟଣାର ଗଦା ଗଦା ନଜର ଦେଖିବାକୁ ମିଳିଥିଲା। ରାଜ୍ୟରେ କଂଗ୍ରେସ ତୃତୀୟ ସ୍ଥାନରେ ପହଞ୍ଚିଥିଲେ ବି ଟିକେଟ୍ ପାଇଁ ଆଶାୟୀମାନେ ଟଙ୍କା ଦେବାକୁ ବି ପ୍ରସ୍ତୁତ ଥିବା ଦେଖିବାକୁ ମିଳୁଛି। 24 ନିର୍ବାଚନ ପାଖେଇ ଆସୁଥିବା ବେଳେ କଂଗ୍ରେସରେ ଦଲାଲମାନେ ସକ୍ରିୟ ହୋଇଗଲେଣି। କିଏ ଦିଲ୍ଲୀ ସହ ଭଲ ସମ୍ପର୍କ ରହିଛି ବୋଲି କହୁଛି ତ ଆଉ କିଏ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଭଲ କାଟତି ରହିଛି ବୋଲି ଡିମଡିମ ପିଟୁଛି। ଦଲାଲମାନେ ସବୁବେଳେ ବଡ଼ ବଡ଼ ନେତାଙ୍କ ପାଖାପାଖି ରହି ଫଟୋ ବି ଉଠାଉଛନ୍ତି। ଟିଭି ମିଡିଆରେ ବି ବଡ଼ ନେତାଙ୍କ ପାଖରେ ଠିଆ ହେଉଛନ୍ତି, ଯାହାଫଳରେ ଆଶାୟୀମାନେ ସେମାନଙ୍କୁ ପାୱାରଫୁଲ ନେତା ବୋଲି ଭାବି ନେଇଛନ୍ତି। ଏଭଳି ଖବର ଏବେ କଂଗ୍ରେସ ଅଳନ୍ଦିରେ ଜୋରଦାର ଚର୍ଚ୍ଚା ସୃଷ୍ଟି କରିଛି। କିଛି ନେତା ଦଲାଲକୁ ଟଙ୍କା ଦେଉଥିବା ଜାଣିବାକୁ ମିଳିଛି, ଯେଉଁଥିପାଇଁ ପିସିସି ସଭାପତି ଶରତ ପଟ୍ଟନାୟକ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ଜିଲ୍ଲା କଂଗ୍ରେସ ସଭାପତିମାନଙ୍କୁ ପିସିସି ସଭାପତି ଚିଠି ଲେଖିଛନ୍ତି। ଶରତ ତାଙ୍କ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଏଆଇସିସି ପକ୍ଷରୁ ପ୍ରଦେଶ ନିର୍ବାଚନ କମିଟି ଘୋଷଣା ହୋଇସାରିଛି। 2024 ଲୋକସଭା ଓ ବିଧାନସଭା ନିର୍ବାଚନ ନିମନ୍ତେ କମିଟି ପ୍ରାର୍ଥୀ ଚୟନ କରିବ। ବିଜୟ ସମ୍ଭାବନା ଥିବା ଉପଯୁକ୍ତ ପ୍ରାର୍ଥୀଙ୍କ ନାମ ନିର୍ଦ୍ଧାରିତ ସମୟରେ ଏଆଇସିସି ପକ୍ଷରୁ ଘୋଷଣା କରାଯିବ। କିନ୍ତୁ ବର୍ତ୍ତମାନ କେତେକ ବ୍ୟକ୍ତିବିଶେଷ ବିଧାନସଭା ଓ ଲୋକସଭା ଟିକେଟ୍ ପାଇଁ ଆଶାୟୀ ପ୍ରାର୍ଥୀମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ଏପରିକି ସିଧାସଳଖ ସେ ପ୍ରାର୍ଥୀ ହେବେ ବୋଲି ଘୋଷଣା କରି ସେମାନଙ୍କଠାରୁ ଅର୍ଥ ଆଦାୟ କରୁଥିବା ନଜରକୁ ଆସିଛି। ସେମାନଙ୍କର ଏହି ଘୋଷଣା ସମ୍ପୂର୍ଣ୍ଣ ମନଗଢ଼ା ଓ ମିଥ୍ୟା ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। କୌଣସି କର୍ମୀ ଏଭଳି ମିଥ୍ୟା ସମ୍ବାଦରେ ପ୍ରଭାବିତ ହୁଅନ୍ତୁ ନାହିଁ ବା ଏଭଳି ଘଟଣାରେ ସତ୍ୟତା ନାହିଁ ବୋଲି ସେ କହିଛନ୍ତି। ଗୋଟେପଟେ କଂଗ୍ରେସ ଘର ସଜାଡ଼ିବା ସହ ମିଳିତ ରଣନୀତି କରୁଛି। ନିର୍ବାଚନ ପାଇଁ ପୂର୍ବ ଅପେକ୍ଷା କଂଗ୍ରେସ ସକ୍ରିୟ ବି ହୋଇଗଲାଣି। ଅନେକ ନେତାଙ୍କ ଘର ବାହୁଡ଼ା ମଧ୍ୟ ହୋଇଛି। ତେବେ ଏଭଳି ସମୟରେ ଟିକେଟ୍ ବିକ୍ରି ଘଟଣା ଦଳକୁ ଅକଳରେ ପକାଇ ଦେଇଛି ବୋଲି କୁହାଯାଉଛି। କିନ୍ତୁ ପିସିସି ସଭାପତି ଠିକ୍ ସମୟରେ ପଦକ୍ଷେପ ନେଇପାରୁଥିବାରୁ ପ୍ରକୃତ ଆଶାୟୀଙ୍କ ମନରେ ଆତ୍ମବିଶ୍ୱାସ ବଢ଼ିବ ବୋଲି ଆଶା କରାଯାଉଛି।